ନମସ୍କାର, ମୁଁ ମିଲନ, TS YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆପଣମାନଙ୍କ ମଧ୍ୟରେ ଗୋଟେ ବିଷୟ ନେଇ କଥାବାର୍ତ୍ତା କରିବା, ଯାହାକି ଈଶ୍ୱରଙ୍କର ବିଷୟ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାହା ଜଡ଼ିତ ଅଟେ। କି ଆମମାନେ ଦେଖିବା ପରମେଶ୍ୱର କିଏ। ପରମେଶ୍ୱର ଆପଣମାନେ ଜାଣନ୍ତି। ପରମେଶ୍ୱର ଆମେ ସବୁବେଳେ ଟପିକରେ ପକେଇଥାଉ ପରମେଶ୍ୱର କିଏ। ଆଉ ୱାର୍ଲଡର ହିଷ୍ଟ୍ରିକୁ ଯଦି ଆମମାନେ ଦେଖିବା, ପୃଥିବୀର ଇତିହାସକୁ ଯଦି ଆମମାନେ ଓଲଟେଇବା, ତାହେଲେ ୱାର୍ଲଡରେ ନମ୍ବର ୱାନ୍ ଧର୍ମ ହେଲା, ୱାର୍ଲଡର ନମ୍ବର ୱାନ୍ ଧର୍ମ ହେଲା, ତାହା ହେଲା ଖ୍ରୀଷ୍ଟ ଧର୍ମ ଅଟେ। ୱାର୍ଲଡର ନମ୍ବର ୱାନ୍ ଧର୍ମ ହେଲା ଖ୍ରୀଷ୍ଟ ଧର୍ମ। 2.38 ମିଲିୟନ ଲୋକ ଈଶ୍ୱରଙ୍କୁ ସେମାନେ ମାନନ୍ତି ଆଉ 31% ଲୋକ ଈଶ୍ୱରଙ୍କୁ ସେ ବିଶ୍ୱାସ କରନ୍ତି। ଦେଖିଲେ ନମ୍ବର ୱାନ୍ରେ ଖ୍ରୀଷ୍ଟ ଧର୍ମ ଅଟେ, ସେକେଣ୍ଡରେ ଇସଲାମ, ତୃତୀୟ ସ୍ଥାନରେ ଅଛି ହିନ୍ଦୁ ଧର୍ମ, ଯାହାକି ଭାରତରେ ଆମେ ଦେଖିବା। ପ୍ରିୟ ମଣ୍ଡଳୀଗଣ, ଏହି ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କୁ ହିଷ୍ଟ୍ରିର ଆରମ୍ଭରୁ ହିଁ ଈଶ୍ୱରଙ୍କର ଲୋକମାନଙ୍କୁ ତାଡ଼ନା ଦିଆଯାଉଅଛି। ହିଷ୍ଟ୍ରିର ଆରମ୍ଭରୁ ଯଦି ଆମେ ଦେଖିବା, ଈଶ୍ୱରଙ୍କର ଲୋକଙ୍କୁ ତାଡ଼ନା ଦିଆଯାଉଅଛି। ସେହି ସମୟରେ ଯଦି ଆମେ ଦେଖିବା, ରୋମ ଦେଶରେ ଏକ ଶାସକ ଥିଲେ, ସିଏ ଥିଲେ ନେରୋ। ନେରୋ ଶାସକ ରୋମରେ ସେ ଈଶ୍ୱରଙ୍କର ଲୋକମାନଙ୍କୁ ବହୁତ ଶାସ୍ତି ଦେଉଥିଲେ, ବହୁତ ଶାସନ କରୁଥିଲେ। ନେରୋ ଏ ପ୍ରକାର ଶାସକ ଥିଲେ, ସେ ଖ୍ରୀଷ୍ଟ ଧର୍ମକୁ ମାନୁନଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ସେ ଘୃଣା କରୁଥିଲେ। ନେରୋ ଏକ ଏପରି ଶାସକ ଥିଲେ ସେ ଯେ ଖ୍ରୀଷ୍ଟ ଧର୍ମକୁ ସେ ଘୃଣା କରୁଥିଲେ, ସେ ଖ୍ରୀଷ୍ଟିଆନ ମାନଙ୍କୁ ମାନୁନଥିଲେ। ନେରୋ ଶାସକ ସେ ଖ୍ରୀଷ୍ଟିଆନ ମାନଙ୍କୁ ମାରି ଦେଉଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ଯନ୍ତ୍ରଣା ଦେଉଥିଲେ। ନେରୋ ଶାସକ ସେ ଏକ ବିଖ୍ୟାତ ଲୋକ ଥିଲେ। ସେ ଈଶ୍ୱରଙ୍କର ନାଁ ଶୁଣିଲେ କ୍ରୋଧରେ ଜଳୁଥିଲେ। ନେରୋ ଶାସକଙ୍କ ମଧ୍ୟରେ ଏପରି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରୁଥିଲେ ନେରୋ ଯେ ସେମାନେ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ଜିଅନ୍ତା ସେ ବାଘମାନଙ୍କ ମଧ୍ୟରେ ପକାଇ ଦେଉଥିଲେ। ବାଘମାନଙ୍କ ପିଞ୍ଜରାରେ ଈଶ୍ୱରଙ୍କର ବିଶ୍ୱାସୀ ଗଣକୁ ସେ ବାଘମାନଙ୍କୁ ଖାଇବାକୁ ଦେଉଥିଲେ, ତାହାଙ୍କୁ ଆହାର ପରି ବ୍ୟବହାର କରୁଥିଲେ। ଏପରି କଷ୍ଟ ରୋମ ଦେଶରେ ଈଶ୍ୱରଙ୍କର ଲୋକମାନଙ୍କୁ ନେରୋ ଦେଉଥିଲେ। ଯେତେବେଳେ ନେରୋ ଏପରି କାର୍ଯ୍ୟ କରୁଥିଲେ, ଯେତେବେଳେ ନେରୋ ଏପରି ବ୍ୟବହାର କରୁଥିଲେ ଈଶ୍ୱରଙ୍କ ପ୍ରତି, ଆମେ ଦେଖିପାରୁଅଛୁ ଯେ ହିଷ୍ଟ୍ରିରେ ଯଦି ଆମେ ଦେଖିବା, ନେରୋ ଏପରି ଏକ ଶାସକ, ସର୍ବାପେକ୍ଷା ଜ୍ଞାନୀ ଥିଲେ। ସେ ଈଶ୍ୱରଙ୍କର ନାଁକୁ ଘୃଣା କରୁଥିଲେ। ସେ ଈଶ୍ୱରଙ୍କର ବ୍ୟକ୍ତିମାନଙ୍କୁ ଜିଅନ୍ତା ସିଂହ ପିଞ୍ଜରାକୁ ପକାଇ ଦେଉଥିଲେ, ତାହାରି ଫଳରେ କି ସିଂହମାନେ ଭୋଜନ କରୁଥିଲେ। ସିଂହମାନେ ଭୋଜନ ପରି ବ୍ୟବହାର କରୁଥିଲେ ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଯେତେବେଳେ ଏପରି ଘଟଣା ଘଟି ଚାଲିଲା, ଶେଷରେ ନେରୋ ଶାସକ କିଛି ବର୍ଷ ଗଲା ପରେ ସେ ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟାର ଘୋଷଣା ହେଉଛି। ତାପରେ ଯେତେ ବଳଷ୍ଠି ଥିଲେ ମଧ୍ୟ, ଏଇଠି ଆମେ ଦେଖିବା, ଯେତେ ବଡ଼ ବଳଷ୍ଠି ଥିଲେ ମଧ୍ୟ ସେ ଈଶ୍ୱରଙ୍କର ବାକ୍ୟକୁ ଭାଙ୍ଗି ପାରୁନାହାନ୍ତି। ସେ ହାର ମାନି ଯାଉଛନ୍ତି। ଈଶ୍ୱରଙ୍କ ବିଷୟକୁ ସେମାନେ କେବେ ଲୋପ କରିପାରୁନାହାନ୍ତି। ନେରୋ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ଈଶ୍ୱରଙ୍କର ରାଜ୍ୟ, ଈଶ୍ୱରଙ୍କର ସମ୍ରାଟ ଆହୁରି ବଢ଼ିବାରେ ଲାଗିଲା। ଯେତେବେଳେ ବଢ଼ୁଅଛି, ଈଶ୍ୱରଙ୍କର ରୋମ ସମ୍ରାଟରେ ଈଶ୍ୱରଙ୍କର ବାକ୍ୟ ବଢ଼ିବାକୁ ଲାଗିଲା। ଆଉ କିଛି ବର୍ଷ ପରେ ରୋମର ରିଲିଜନ ତାହା ମଧ୍ୟ ଖ୍ରୀଷ୍ଟିଆନ ନାଁରେ ପରିଣତ ହେବାକୁ ଲାଗିଲା। ପ୍ରିୟ ମଣ୍ଡଳୀ, ଆଜି ଆପଣମାନେ ମଧ୍ୟ ଜାଣନ୍ତି, ଆପଣ ଯଦି ଖ୍ରୀଷ୍ଟିଆନ ଅଟନ୍ତି, ତାହେଲେ ଖ୍ରୀଷ୍ଟ ଧର୍ମକୁ ଇତିହାସର ପ୍ରଥମରୁ କଷ୍ଟ ଦେଇ ଆସିଅଛି।
ଆଜି ମଧ୍ୟ ଆମମାନଙ୍କ ଜୀବନରେ କଷ୍ଟ ଅଛି। ପରମେଶ୍ୱରଙ୍କୁ ଜଗତ ଚିହ୍ନି ନଥିଲା, ଜଗତ ଜାଣିନଥିଲା, ଜଗତ କଷ୍ଟ ଦେଇଥିଲା। ସେହିପରି ଈଶ୍ୱରଙ୍କର ଲୋକମାନଙ୍କୁ, ଈଶ୍ୱରଙ୍କର ସନ୍ତାନ ଓ ସନ୍ତତିଙ୍କୁ ମଧ୍ୟ ଜଗତ ଚିହ୍ନିବ ନାହିଁ। ଜଗତରେ କଷ୍ଟ ଆସିବ। ଆମେ ଯଦି ଦେଖିବା, ପ୍ରେରିତ ପାଉଲ ପୁସ୍ତକରେ ଲେଖନ୍ତି, ପ୍ରେରିତ ପୁସ୍ତକରେ ଲେଖନ୍ତି କି ସ୍ତିଫାନ, ଆପଣ ଜାଣନ୍ତି କି ସ୍ତିଫାନଙ୍କ ବିଷୟରେ? ସ୍ତିଫାନ ଏକ ଏପରି ବିଶ୍ୱାସୀ ଥିଲେ, ପରମେଶ୍ୱରଙ୍କର ଏପରି ଏକ ବ୍ୟକ୍ତି ଥିଲେ। ସେ ସମସ୍ତ ବିଷୟ ସ୍ତିଫାନ ଜାଣିଥିଲେ ପରମେଶ୍ୱରଙ୍କର ବିଷୟରେ। ପରମେଶ୍ୱରଙ୍କର ଏକ ଯୋଦ୍ଧା ଥିଲେ, ଏହା ମଧ୍ୟ କହିପାରିବା। ଯେତେବେଳେ ସ୍ତିଫାନକୁ ରୋମ ସାମ୍ରାଜ୍ୟର ଲୋକମାନେ ପଥର ଫୋପାଡ଼ି ମାରୁଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ଏବଂ ଚାରିଆଡ଼େ ବିଜାତି ମାନେ ପଥର ଫୋପାଡ଼ିବାରେ ଚାରିଆଡ଼େ ବ୍ୟକ୍ତି ଠିଆ ହେଇଛନ୍ତି, ପଥର ଫୋପାଡ଼ୁଛନ୍ତି। ସେହି ବ୍ୟକ୍ତି ଏକମାତ୍ର ତାକୁ ଅସ୍ୱୀକାର କରିବା ପାଇଁ କହୁଛନ୍ତି, ଯୀଶୁଙ୍କ ବିଷୟରେ ଅସ୍ୱୀକାର କରିବା ପାଇଁ କହୁଛନ୍ତି। କିନ୍ତୁ ସ୍ତିଫାନ କେବେ ଅସ୍ୱୀକାର କରୁନାହାନ୍ତି, ବରଂ ସେ ମୃତ୍ୟୁ ସହୁଛନ୍ତି। ସମସ୍ତ ଲୋକ ଅଛନ୍ତି ଚାରିଆଡ଼େ, ସମସ୍ତେ ସ୍ତିଫାନଙ୍କ ଉପରେ ପଥର ଫୋପାଡ଼ୁଛନ୍ତି। ସେ ସମସ୍ତ ସ୍ତିଫାନ ସହୁଛନ୍ତି, କିନ୍ତୁ କେବେ ମଧ୍ୟ ଅସ୍ୱୀକାର କରୁନାହାନ୍ତି ପରମେଶ୍ୱରଙ୍କୁ। ସେ ମରିଯାଉଛନ୍ତି ଶେଷରେ। ଆପଣ ଗଭୀର ଭାବରେ ଚିନ୍ତା କରନ୍ତୁ, ଚାରିଆଡ଼େ ବିଜାତି ଲୋକମାନେ, ମଝିରେ ଆପଣମାନେ ଅଛନ୍ତି, ପଥର ଆପଣମାନଙ୍କ ଉପରେ ଫୋପାଡ଼ି ଦିଆଯାଉଛି, ଆପଣଙ୍କୁ ମାରିବାର ଚେଷ୍ଟା କରାଯାଉଅଛି, ଆପଣଙ୍କୁ ପରମେଶ୍ୱରଙ୍କୁ ଅସ୍ୱୀକାର କରିବା ପାଇଁ କୁହାଯାଉଅଛି। ତ ଆପଣଙ୍କର ନିଷ୍ପତ୍ତି କ'ଣ ଥାଏ ସେଇ ସମୟରେ? ଆପଣଙ୍କର ନିଷ୍ପତ୍ତି କ'ଣ ଥାଏ ସେଇ ସମୟରେ? ଆପଣ କ'ଣ ନିଷ୍ପତ୍ତି ନେବେ ସେଇ ସମୟରେ? ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କିନ୍ତୁ ସ୍ତିଫାନ ପରମେଶ୍ୱରଙ୍କୁ କେବେ ଅସ୍ୱୀକାର କରୁନଥିଲେ। ସେ ପରମେଶ୍ୱରଙ୍କ ନାମ ନେଇ ମୃତ୍ୟୁ ହେଇଥିଲେ। ସେ ପରମେଶ୍ୱରଙ୍କ ନାମ ନେଇ ସେ ଜୀବନ ତ୍ୟାଗ କରିଥିଲେ। Praise the Lord. ପ୍ରିୟ ମଣ୍ଡଳୀ, ଆରମ୍ଭରୁ ପରମେଶ୍ୱରଙ୍କ ଲୋକମାନଙ୍କ ଉପରେ କଷ୍ଟ ଅଛି। ଆରମ୍ଭରୁ ପରମେଶ୍ୱରଙ୍କର ଲୋକମାନଙ୍କ ଉପରେ ନିନ୍ଦା ଅଛି। ଆରମ୍ଭରୁ ପରମେଶ୍ୱରଙ୍କର ଲୋକମାନଙ୍କ ଉପରେ କଷ୍ଟ, ନିନ୍ଦା, ତାଡ଼ନା, ଅପମାନ ଆସୁଅଛି। ତ ଆପଣମାନେ ମଧ୍ୟ ଖ୍ରୀଷ୍ଟିଆନ, ତାହେଲେ ପରମେଶ୍ୱରଙ୍କ ନିମନ୍ତେ କଷ୍ଟ ଆସିବ। ଆପଣମାନେ ଜାଣନ୍ତି, ବାକ୍ୟରେ ଲେଖାଯାଏ, ଯାହାକି ଆମେ ପାଠ କରିବା, ଯୋହନ 16:1ରୁ 4 ମଧ୍ୟରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ପାଇପାରିବେ। ସେଠି ଏପରି ଲେଖାଯାଇଅଛି, "ତୁମ୍ଭେମାନେ ଯେପରି ବିଘ୍ନ ନ ପାଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସମସ୍ତ କଥା କହୁଅଛି।" ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛନ୍ତି। ଆମମାନେ ବିଘ୍ନ ନ ପାଅ, ଆମମାନଙ୍କ ଉପରେ କଷ୍ଟ ନ ଆସୁ, ସେଥି ନିମନ୍ତେ ସେ ପ୍ରଥମରୁ ସେ କହିବା ପାଇଁ ଚାହାନ୍ତି। ସେ କ'ଣ କହିବାକୁ ଚାହାନ୍ତି, ତଳପଦରେ ଦେଖିବା। ସେମାନେ ତୁମମାନଙ୍କୁ ସମାଜଚ୍ୟୁତ କରିବେ। ହଁ, ଏପରି ସମୟ ଆସୁଅଛି ଯେତେବେଳେ ଯେ କେହି ତୁମମାନଙ୍କୁ ବଧ କରେ, ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉପାସନା ରୂପ ବଳି ଉତ୍ସର୍ଗ କରୁଅଛି ବୋଲି ମନେ କରିବ। ଆମମାନଙ୍କୁ ଯଦି ବଧ କରୁଛନ୍ତି, ଈଶ୍ୱରଙ୍କ ଉପାସନା ନିମନ୍ତେ ଆମମାନଙ୍କୁ ବଧ କରୁଅଛି, ଏହା ମାନେ ମନେ କରିବା ଆବଶ୍ୟକତା ରହିଛି। ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କର ଲୋକମାନେ ଆମେ ସର୍ବଦା ଷ୍ଟ୍ରଙ୍ଗ ରହିବା ଆବଶ୍ୟକତା ଅଛି। ଆଜି ଦେଖିବା, ସେହି ନେରୋ ରାଜା, ନେରୋ ଶାସକ ଯେତେ କଷ୍ଟ ଦେଇଥିଲେ ମଧ୍ୟ, ଯେତେ ତାଡ଼ନା ଦେଇଥିଲେ ମଧ୍ୟ, ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିଥିଲେ ମଧ୍ୟ, ସେହି ରୋମ ଦେଶରେ ଖ୍ରୀଷ୍ଟିଆନ ମାନଙ୍କର ଲିପ୍ତ ହେଇନଥିଲା। ଖ୍ରୀଷ୍ଟିଆନ ମାନେ ସମ୍ପୂର୍ଣ୍ଣ ଭାବେ ମରିନଥିଲେ, ବରଂ ସେହି ରୋମ ଦେଶରେ ଖ୍ରୀଷ୍ଟିଆନ ମାନେ ବଢ଼ିବାରେ ଲାଗିଲେ, ଯଦ୍ୱାରା ରୋମ ମଧ୍ୟ ଦିନେ ନିଜେ ସ୍ୱ ଜିଭରେ ସେ କହିଲା, ରୋମ ଏକ ଖ୍ରୀଷ୍ଟିଆନ ଧର୍ମର ଦେଶ ଅଟେ। ପ୍ରିୟ ମଣ୍ଡଳୀଗଣ, ପରମେଶ୍ୱର ଆଜି ଆମମାନଙ୍କୁ ଆହ୍ୱାନ କରିଛନ୍ତି। ପରମେଶ୍ୱର ଆଜି ଆମମାନଙ୍କୁ ନିଯୁକ୍ତ କରିଛନ୍ତି। ଆମେ ତାଙ୍କ ନିମନ୍ତେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ନିନ୍ଦା ଆସିବ, ତାଡ଼ନା ଆସିବ, ଅପମାନ ଆସିବ, ଘୃଣା ଆସିବ। ସମାଜ, ଏ ଜଗତ ଆମମାନଙ୍କୁ ଚିହ୍ନିବ ନାହିଁ। ପ୍ରିୟମଣ୍ଡଳୀଗଣ, ଈଶ୍ୱର ଆରମ୍ଭରୁ ସେ ମହାନ ଅଟନ୍ତି ଆଉ ମହାନ ରହିବେ। ଏଥି ନିମନ୍ତେ ଆମମାନେ ଯଦି ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିବା, ତାହେଲେ ନିନ୍ଦା ଆସିବ, ତାଡ଼ନା ଆସିବ, ଅପମାନ ଆସିବ। ଆପଣମାନେ ଜାଣନ୍ତି ପିତର ଓ ଯୋହନଙ୍କ ବିଷୟରେ। ଯେତେବେଳେ ଏମାନେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବାରେ ଲାଗିଥାନ୍ତି, ଈଶ୍ୱରଙ୍କର ରାଜ୍ୟକୁ ବିସ୍ତାର କରିବା ପାଇଁ ସେମାନେ ଲାଗିଥିଲେ, ସେହି ସମୟରେ ବିଜାତିମାନେ ସେମାନଙ୍କୁ ଧରୁଛନ୍ତି, ସେମାନଙ୍କୁ ମାଡ଼ ମାରୁଛନ୍ତି, ସେମାନଙ୍କୁ ଭୟ ଦେଖାଉଛନ୍ତି। କିନ୍ତୁ ସେମାନେ କହୁଛନ୍ତି, ଆମମାନେ ଯାହା ଦେଖିଅଛୁ, ଯାହା ଜାଣିଅଛୁ, ତାହା ଯଦି ଆମମାନେ ପ୍ରଚାର କରିବୁ ନାହିଁ, ତାହେଲେ ଆମମାନେ ଭୁଲ କରୁଛୁ। ଆମମାନେ ଈଶ୍ୱରଙ୍କ ବିଷୟରେ ଜାଣିଅଛୁ, ଈଶ୍ୱରଙ୍କର ବିଷୟରେ ପ୍ରଚାର କରିବୁ। ହାଲେଲୁୟା। ସେମାନେ କେବେ ମଧ୍ୟ ଡରିଲେ ନାହିଁ, ସେମାନେ କେବେ ମଧ୍ୟ ଭୟ କଲେ ନାହିଁ। ସେମାନେ ଜବାବ ଦେଲେ କି ଆମେ ଈଶ୍ୱରଙ୍କ ବିଷୟରେ ଜାଣିଛୁ ଏବଂ ଈଶ୍ୱରଙ୍କ ନିମନ୍ତେ ଆମେ ଚାଲିବୁ। ଆଜି ଆପଣମାନଙ୍କ ହୃଦୟରେ କ'ଣ ଅଛି? ଶେଷ ସମୟ ଆସିବାକୁ ଯାଉଅଛି ପ୍ରିୟମଣ୍ଡଳୀ। ଆପଣ ସେଥି ନିମନ୍ତେ କ'ଣ ସୁସଜ୍ଜିତ ଅଟନ୍ତି କି? ଆପଣ ସେ ନିମନ୍ତେ କ'ଣ ବସ୍ତ୍ର ପରିଧାନ କରିଅଛନ୍ତି କି? ନିଜକୁ ପ୍ରଶ୍ନ କରନ୍ତୁ। ଈଶ୍ୱରଙ୍କର ଲୋକମାନଙ୍କୁ କଷ୍ଟ ଆସିଥାଏ, ଈଶ୍ୱରଙ୍କର ଲୋକମାନଙ୍କୁ ନିନ୍ଦା ଆସିଥାଏ। ଏହା ଈଶ୍ୱର କୁହନ୍ତି। ଈଶ୍ୱରଙ୍କୁ ଜାଣିଲେ ନାହିଁ, ଈଶ୍ୱରଙ୍କ ପୁତ୍ରମାନଙ୍କୁ ମଧ୍ୟ ଜଗତ ଚିହ୍ନିବ ନାହିଁ। ଈଶ୍ୱରଙ୍କର କାର୍ଯ୍ୟ କରିବା ଲୋକମାନଙ୍କୁ ଜଗତ ଚିହ୍ନିବ ନାହିଁ, କାହିଁନା ଈଶ୍ୱରଙ୍କୁ ଜଗତ ଚିହ୍ନି ନଥିଲା। ଆମମାନଙ୍କ ଜୀବନରେ ମଧ୍ୟ ଆପଣମାନେ ଯଦି ସଚ୍ଚ ଖ୍ରୀଷ୍ଟିଆନ ଅଟନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଜଗତ ଚିହ୍ନିବ ନାହିଁ। Praise the Lord. କି ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସର୍ବଦା ପାଖରେ ଠିଆ ହୁଅନ୍ତି। ଏହା ବିଶ୍ୱାସ ନେଇ ଆମମାନେ ଆଗକୁ ଯିବାର ଆବଶ୍ୟକତା ରହିଛି। ପ୍ରିୟମଣ୍ଡଳୀ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରିଛନ୍ତି। ଶୈତାନ କବଳରୁ ମୁକ୍ତ କରିବା ପାଇଁ ଜୀବିତ ହେଲେ ସେ। ଆପଣମାନେ ସେହି ବିଶ୍ୱାସକୁ ନେଇକି ଆଗକୁ ଯିବାର ଆବଶ୍ୟକତା ଅଛି। ଆପଣ ଶୁକ୍ଳ ବସ୍ତ୍ର ପରିଧାନ କରିବାର ଆବଶ୍ୟକତା ଅଛି। ଆପଣ ନୂତନ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ଆପଣଙ୍କ ମନ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଯଦି ଆପଣ ମନ ପରିବର୍ତ୍ତନ କରିନାହାନ୍ତି, ଆପଣ ଶୁକ୍ଳ ବସ୍ତ୍ରର ପରିଧାନ କରିନାହାନ୍ତି, ତାହେଲେ ଈଶ୍ୱରଙ୍କର ରାଜ୍ୟକୁ ଯାଇପାରିବେ ନାହିଁ। ଆପଣ ଯଦି ଈଶ୍ୱରଙ୍କର ବାକ୍ୟକୁ ମାନୁନାହାନ୍ତି, ପାଳୁନାହାନ୍ତି, ଆଜି ନିଜକୁ ପ୍ରଶ୍ନ କରନ୍ତୁ, ଆପଣ କ'ଣ ସୁସଜ୍ଜିତ ଅଟନ୍ତି କି ସେହି ରାଜ୍ୟକୁ ଯିବା ନିମନ୍ତେ? ଆପଣ କ'ଣ ସୁସଜ୍ଜିତ ଅଟନ୍ତି କି ସେହି ରାଜ୍ୟକୁ ପ୍ରବେଶ କରିବା ପାଇଁ? ଯଦି ଆପଣମାନେ ସୁସଜ୍ଜିତ ନୁହଁ, ତାହେଲେ କୌଣସି ପ୍ରକାର ସେହି ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ସେହି ରାଜ୍ୟରେ ପ୍ରବେଶ କରିବା ପାଇଁ, ଯଦି ଆପଣଙ୍କର ଇଚ୍ଛା ଅଛି ସେହି ରାଜ୍ୟରେ ପ୍ରବେଶ କରିବା ପାଇଁ, ପରମେଶ୍ୱରଙ୍କର ରାଜ୍ୟରେ ଅନ୍ୱେଷଣ କରିବା ପାଇଁ, ତାହେଲେ ନିଜ ଜୀବନରେ ପବିତ୍ର ପରିଧାନ କରିବାର ଆବଶ୍ୟକତା ରହିଛି। ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବାର ଆବଶ୍ୟକତା ରହିଛି। ଈଶ୍ୱରଙ୍କୁ ଆମେ ପରିଧାନ କରିବାର ଆବଶ୍ୟକତା ରହିଛି। ପ୍ରିୟ ମଣ୍ଡଳୀଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯୀଶୁ ଖ୍ରୀଷ୍ଟ ସେ ଜଗତରେ କେତେ ତାଡ଼ନା ଅପମାନ ସହିଥିଲେ। ଆମମାନଙ୍କ ମଧ୍ୟରେ ମଧ୍ୟ ସେହିପରି କଷ୍ଟ ଆସିବ, ସେହିପରି ତାଡ଼ନା ଆସିବ, ସହିବାକୁ ପଡ଼ିବ। କାହିଁନା ଆମେ ଅନନ୍ତ କାଳ ସ୍ଥାୟୀ ସେହି ରାଜ୍ୟକୁ ଯିବାର ଅଛି। ଆପଣମାନେ ଯଦି ବର୍ତ୍ତମାନର ରାଜ୍ୟ ବିଷୟରେ ଚିନ୍ତା କରିବେ, ତାହେଲେ କୌଣସି ପ୍ରକାରେ ଅନନ୍ତ କାଳ ଆନନ୍ଦମୟ ସେହି ସ୍ଥାନରେ ଯାଇପାରିବେ ନାହିଁ। ଆପଣ ଯଦି ଅଳ୍ପ ସମୟରେ ସୁଖ ନିମନ୍ତେ ଯଦି ଈଶ୍ୱରଙ୍କୁ ପରିତ୍ୟାଗ କରୁଛନ୍ତି, ମନେ ରଖନ୍ତୁ, ଅନନ୍ତ ଜୀବନ ପର୍ଯ୍ୟନ୍ତ ଯାହାକି କେବେ ମଧ୍ୟ ସରିବ ନାହିଁ, ସେହିପରି ସ୍ଥାନକୁ ଯାଇ ଆପଣମାନେ କଷ୍ଟ ପାଇବେ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ବ୍ୟବହାର କରନ୍ତୁ।
ଆମେନ୍।